Hello friends, welcome to Graphics Point. Friends, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫଟୋସପ୍ ଲେୟାର ପ୍ୟାନେଲର କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯେଉଁଟା ୟୁଜ୍ କରିକି ଆପଣ ଆପଣଙ୍କ କାମକୁ ବହୁତ ଇଜି କରିପାରିବେ ଆଉ ସ୍ପିଡ୍ ଅପ୍, ଆପଣ ଆପଣଙ୍କ କାମକୁ ବହୁତ ସ୍ପିଡ୍ ଅପ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେତେବେଳେ ଫ୍ରିପିକ୍ କିମ୍ବା ବଡ଼ ବଡ଼ PSD ୱେବସାଇଟ୍ରୁ PSD Bai କରିଥିବେ, ସେଠି ଦେଖିଥିବେ ଲେୟର ଗୁଡ଼ିକରେ କିଛିଟା କଲର୍ ଦିଆହେଇଥାଏ, ଗ୍ରୁପ୍ ହେଇଥାଏ, ମାସ୍କିଂ ହେଇଥାଏ, ବହୁତ ହାର୍ଡ କନସେପ୍ଟ ଗୁଡ଼ା ୟୁଜ୍ ହେଇଥାଏ। ଆମେ ଆଜି ସେଗୁଡ଼ାକ ବିଷୟରେ କିଛିଟା ଜାଣିବା। ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଗୋଟେ PSD file ଆମର ଓପନ୍ କରିଛି ଫଟୋସପ୍ରେ। ଏଠି ମୁଁ ଫଟୋସପ୍ CC use କରୁଛି, କାରଣ ଏଇ ଜିନିଷ ଗୁଡ଼ା ଆପଣ ଚାହିଁଲେ ଫଟୋସପ୍ ଓଲ୍ଡ ଭର୍ସନରେ କାମ କରେ, କିନ୍ତୁ କିଛିଟା ଅପସନ୍ ହୁଏତ ଓଲ୍ଡ ଭର୍ସନରେ ନଥାଇପାରେ। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଦେଖିବା। ଫାର୍ଷ୍ଟ ଦେଖନ୍ତୁ, ଯଦି ଆପଣ କୌଣସି ଡିଜାଇନ ନେଟ୍ରୁ ଆଣିଛନ୍ତି ଆଉ ତାକୁ ଆପଣ ଆପଣଙ୍କ ଅଲଗା ଡିଜାଇନରେ ୟୁଜ୍ କରିବାକୁ ଚାହୁଁଛନ୍ତି, ସେଟାକୁ ଆପଣ PNG ଭାବେ କେମିତି ପର୍ଟିକୁଲାର ଏକ୍ସପୋର୍ଟ କରିବେ, ଚାଲନ୍ତୁ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଠି ଏଇ ମା ଲକ୍ଷ୍ମୀଙ୍କର ଗୋଟେ ଫଟୋ ଅଛି। ଫାର୍ଷ୍ଟ ଏ ଫଟୋଟାକୁ କ'ଣ କରିବେ ଆପଣ? କନଭର୍ଟ ଟୁ ସ୍ମାର୍ଟ ଅବଜେକ୍ଟ କରିଦେବେ। ଆପଣଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଆପଣ ଯେତେବେଳେ ବି ନେଟ୍ରୁ କୌଣସି ଫଟୋ ଡାଉନଲୋଡ୍ କରିକି ୟୁଜ୍ କରୁଛନ୍ତି କିମ୍ବା ତାକୁ କଟିଂ କରିଛନ୍ତି ବହୁତ ଟାଇମ୍ ଦେଇକି, ତାକୁ ସବୁବେଳେ ଫାଷ୍ଟ ଆପଣ ରିସାଇଜ୍ କରିବା ପୂର୍ବରୁ ସ୍ମାର୍ଟ ଅବଜେକ୍ଟରେ କନଭର୍ଟ କରିଦିଅନ୍ତୁ। ସ୍ମାର୍ଟ ଅବଜେକ୍ଟରେ କନଭର୍ଟ କରିଦେଲେ କ'ଣ ହେବ? ଆପଣ ଯଦି ଆପଣଙ୍କ ଡିଜାଇନରେ ବଡ଼ ଫଟୋଟି ଥିଲା, ଆପଣ ତାକୁ ଡିଜାଇନରେ ଛୋଟ କରି ୟୁଜ୍ କରୁଛନ୍ତି, ଯଦି ସ୍ମାର୍ଟ ଅବଜେକ୍ଟରେ କନଭର୍ଟ କରିଥିବେ, ତାହେଲେ ତାକୁ ଯେତେବେଳେ ପୁଣି ବଡ଼ କରିବେ କିଛି ପ୍ରୋବ୍ଲେମ୍ ହେବନି। ଆଉ କୌଣସି ଡିଜାଇନରେ ସେ ଲକ୍ଷ୍ମୀଙ୍କ ଫଟୋକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ସେ ଫଟୋରେ ଆପଣଙ୍କୁ କିଛି ପିକ୍ସେଲେଟ୍ ଇସ୍ୟୁ ଆସିବ ନାହିଁ, ଯଦି ପ୍ରଥମରୁ ଫଟୋଟି ବଡ଼ ଥିଲା। ଏ ଫଟୋଟିକୁ ଆମେ ଯଦି ଏକ୍ସପୋର୍ଟ କରିବାକୁ ଚାହିଁବା, କ'ଣ କରିବେ? ସିମ୍ପଲ୍, ଏ ଫଟୋଟି ମୁଁ ଚାହୁଁଛି ଅଲଗା କୌଣସି ପ୍ରୋଜେକ୍ଟରେ ୟୁଜ୍ କରିବା ପାଇଁ। ଏଠି ରାଇଟ୍ କ୍ଲିକ୍ କରିବି। ରାଇଟ୍ କ୍ଲିକ୍ କଲା ପରେ ଯିବି export, quick export as PNG। ଏଠି ତାପରେ ଆପଣ ଯେକୌଣସି ଗୋଟେ ଲୋକେସନ୍ ଚୁଜ୍ କରିବେ, ଯୋଉଠି ଆପଣ ଏଇ PNGଟିକୁ ଏକ୍ସପୋର୍ଟ କରିବାକୁ ଚାହୁଁଛନ୍ତି। ଆ ଭିତରେ ଆପଣ କ'ଣ କରିବେ? ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ସେ ଫୋଲ୍ଡରଟି ଓପନ୍ କରି। ଦେଖନ୍ତୁ, ଏଠି ଫଟୋଟି ଏକ୍ସପୋର୍ଟ ହେଇଗଲା। ଠିକ୍ ଅଛି। ଏମିତି ଆପଣ ଆପଣଙ୍କ ମଲ୍ଟିପୁଲ୍ ଲେୟାରକୁ ମଧ୍ୟ ଏକାବେଳେ ସିଲେକ୍ଟ କରିକି କ୍ୱିକ୍ ଏକ୍ସପୋର୍ଟ ଆଜ୍ PNG ଉପରେ କ୍ଲିକ୍ କରି ଲୋକେସନକୁ ସିଲେକ୍ଟ କରି ଆପଣ ମଲ୍ଟିପୁଲ୍ ଲେୟାରକୁ ମଧ୍ୟ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି, ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମଲ୍ଟିପୁଲ୍ ଫଟୋ ମଧ୍ୟ ଏକ୍ସପୋର୍ଟ ହେଇଗଲା। ଆଚ୍ଛା, ଆଉ ଗୋଟେ ୱେ କ'ଣ? ଯଦି ଏଇ ଡିଜାଇନକୁ ଆଉ କୌଣସି ଡକୁମେଣ୍ଟରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତାପରେ କ'ଣ କରିବେ? ଦେଖନ୍ତୁ, ଆପଣ ଫାଷ୍ଟ ଗୋଟେ ନୂଆ ଡକୁମେଣ୍ଟ ନେବେ ଆପଣଙ୍କ ହିସାବରେ ଗୋଟେ ବ୍ୟାନର। ଏଇ ବ୍ୟାନରରେ ଧର ଏ ଫଟୋଟିକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ସେ ଫଟୋଟିକୁ ସିଲେକ୍ଟ କରିକି ଆପଣ ଡ୍ରାଗ୍ କରିକି ଏମିତି ମଧ୍ୟ ନେଇକରି ଅଲଗା ଡିଜାଇନରେ ୟୁଜ୍ କରିପାରିବେ ଆରାମସେ। ଠିକ୍ ଅଛି। ଏଠି କ'ଣ କଲା ଦେଖନ୍ତୁ, ଏଠି ଏ ଫଟୋଟି ବହୁତ ବଡ଼ ଅଛି, ଏଟାକୁ ଆମେ ଛୋଟ କରିଦେବା। ଛୋଟ କରିବା ପୂର୍ବରୁ ଏଟାକୁ ସ୍ମାର୍ଟ ଅବଜେକ୍ଟ, ଏଠି ଫଟୋସପ୍ରେ CCରେ ମୁଁ ବାଇ ଡିଫଲ୍ଟ ସ୍ମାର୍ଟ ଅବଜେକ୍ଟ ହେଇଯାଉଛି ପକେଇଲା ବେଳେ। ଏମିତି ଆପଣ ଆକୁ ଟାଣି ଡ୍ରାଗ୍ କରି ମଧ୍ୟ ଆ ଦେହରେ ଯେଉଁ ଏଲିମେଣ୍ଟ ଗୁଡ଼ା ଅଛି, ତାକୁ ନୂଆ ଡିଜାଇନରେ ୟୁଜ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ଟିପ୍ସ ଏବେ ଆମେ ଦେଖିବା, ଲେୟାର ପ୍ୟାନେଲର କଲରକୁ ଆପଣ କେମିତି ଚେଞ୍ଜ କରିବେ। ବହୁତ ଗୁଡ଼େ ଡିଜାଇନରେ ଦେଖିଥିବେ ଆପଣ, ଯୋଉଟା ଆମର ଯେଉଁମାନେ ପ୍ରଫେସନାଲ ଡିଜାଇନ କରନ୍ତି, ସେମାନେ ଲେୟାରଟିକୁ କଲରରେ ଚେଞ୍ଜ କରିଦିଅନ୍ତି। ଏମିତି ଲେୟାର କଲର ହେଇଥିବ। ଦେଖନ୍ତୁ, ଆପଣ ଏମିତି ଲେୟାର ପ୍ୟାନେଲର ଯେକୌଣସି ପର୍ଟିକୁଲାର ଲେୟାରର ଆପଣ କଲରକୁ ଏମିତି ଚେଞ୍ଜ କରିପାରିବେ। ଠିକ୍ ଅଛି। ଏଠି ରାଇଟ୍ କ୍ଲିକ୍ କରିବେ, ଏଠି ଯେକୌଣସି ଗୋଟେ କଲର, ଏମିତି ଆପଣ କଲର ଚେଞ୍ଜ କରିପାରିବେ। ତାପରେ ନେକ୍ସଟ ଟିପ୍ସ ଦେଖିବା। ଦେଖନ୍ତୁ, ଗୋଟେ PNG object ଯଦି ଥରେ କଟିଂ ହେଇଛି, ତାକୁ ପୁଣି ଥରେ ସିଲେକ୍ସନ କରି ଆଉ କିଛି ମଡିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ କ'ଣ କରିବେ? କଣ୍ଟ୍ରୋଲ ହୋଲ୍ଡ କରି ଯଦି ଥମ୍ବନେଲ ଉପରେ କ୍ଲିକ୍ କରିଦେବେ, ସେ ଲେୟାରଟି ଆପେ ଆପେ ଦେଖନ୍ତୁ ସିଲେକ୍ସନ ହେଇଯିବ। ଏମିତି ଆପଣ ସେ ଲେୟାରକୁ ପୁଣି ସିଲେକ୍ସନ କଲା ପରେ ତାକୁ ଯଦି କିଛି ମଡିଫାଏ କରିବାକୁ ଚାହୁଁଛନ୍ତି କିମ୍ବା କ'ଣ କିଛି ବି କରିବାକୁ ଚାହୁଁଛନ୍ତି ଆପଣ ଏମିତି। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି କୌଣସି ଲେୟାର ପ୍ୟାନେଲକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ପର୍ଟିକୁଲାର ସେ ଲେୟାରରେ କ'ଣ ଅଛି, ସେଟା ଆପଣ କେମିତି ଦେଖିବେ ନା, ଅଲ୍ଟ ହୋଲ୍ଡ କରି ଯଦି ଆର ଆଇବଲ୍, ଆପଣମାନେ ଜାଣିଥିବେ, ଏଇ ଆଇବଲ୍ ଉପରେ କ୍ଲିକ୍ କଲେ ଲେୟାରଟି ଅନ୍ ଅଫ୍ ହୁଏ। ଅଲ୍ଟ ହୋଲ୍ଡ କରି ଯଦି ଆପଣ ଏ ଆଇବଲ୍ ଉପରେ କ୍ଲିକ୍ କରିଦେବେ, ପର୍ଟିକୁଲାର ଲେୟାରଟି ହିଁ ଶୋ କରିବ, ବାକି ସବୁ ଲେୟାର ହାଇଡ୍ ହେଇଯିବ। ତାକୁ ଆପଣ କେମିତି ଦେଖିପାରିବେ ନା, ପୁଣି ଅଲ୍ଟ ହୋଲ୍ଡ କରିକି ଆ ଉପରେ କ୍ଲିକ୍ କରିଦେଲେ ସବୁ ଯାକ ଲେୟାର ଭିଜିବଲ ହେଇଯିବ। ଆପଣ ପର୍ଟିକୁଲାର ଲେୟାରକୁ ଅନ୍ ଅଫ୍ କରିପାରିବେ। ଠିକ୍ ଅଛି। ତାପରେ ନେକ୍ସଟ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଯଦି ଆପଣ ଡ୍ରପ୍ ସାଡୋ ମଲ୍ଟିପୁଲ ଲେୟାରରେ ଏକା ସାଙ୍ଗରେ ଦେବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ତ ମନେ କରନ୍ତୁ ମୁଁ ଏ ଦୁଇଟା ଟେକ୍ସଟ ଲେୟାରରେ ଡ୍ରପ୍ ସାଡୋ ଦେବାକୁ ଚାହୁଁଛି, ସେମ୍ ଡ୍ରପ୍ ସାଡୋ ଆଙ୍ଗେଲ, ତାହେଲେ କ'ଣ କରିବା ଆମେ? ଦେଖନ୍ତୁ, ଗୋଟେ ଡ୍ରପ୍ ସାଡୋ ମୁଁ ଦେଇଛି। ଯଦି ମୁଁ ଚାହୁଁଛି ଡ୍ରପ୍ ସାଡୋ ଇଫେକ୍ଟକୁ କପି କରିବି ତଳ ଲେୟାର, କେମିତି? ଅଲ୍ଟ ହୋଲ୍ଡ କରିକି ରଖିବେ। ରଖିଲା ପରେ ଯଦି ଏଫେକ୍ଟ ଯୋଉ ଅଛି, ଇଣ୍ଡିକେଟ୍ ଲେୟାର ଷ୍ଟାଇଲ ଇଫେକ୍ଟ, ତାପରେ ଅଲ୍ଟ ହୋଲ୍ଡ କରି ରଖିଲା ପରେ ତାକୁ ଡ୍ରାଗ୍ କରି ଆଣି ତଳ ଲେୟାରରେ ଛାଡ଼ିଦେବେ, ସେ ଇଫେକ୍ଟଟି ଆପଣଙ୍କର ଗୋଟେ ଲେୟାରରୁ ଆଉ ଗୋଟେ ଲେୟାରକୁ କପି ହେଇଯିବ। ଦେଖନ୍ତୁ, କପି ହେଇଯାଇଛି ମୋର ଅଲରେଡ଼ି ଇଫେକ୍ଟ କପି ହେଇଛି। ତାକୁ ଯଦି ମଡିଫାଏ କରିବାକୁ ଚାହିଁବି, ମୁଁ ଏମିତି ମଡିଫାଏ କରି ଦେଖାଇ ଦେଉଛି। ଦେଖନ୍ତୁ।
ଏମିତି ଆପଣ ଅଲ୍ଟ ହୋଲ୍ଡ କରି ରଖିକି ଇଫେକ୍ଟକୁ ଡ୍ରାଗ୍ କରିକି ଏମିତି ଟାଣିପାରିବେ। ଆଉ ଯଦି ମଲ୍ଟିପୁଲ୍ ଲେୟାରରେ ଯଦି ଆପଣ ଲେୟାରକୁ ଗ୍ରୁପ୍ କଲା ପରେ ଅନଗ୍ରୁପ୍ କରିବାକୁ ଚାହୁଁଛନ୍ତି, କେମିତି ଗ୍ରୁପ୍ ଅନଗ୍ରୁପ୍ କରିବେ? ଦେଖନ୍ତୁ, ଏଠି ଅନଗ୍ରୁପ୍ ଲେୟାର ଉପରେ କ୍ଲିକ୍ କଲେ ଏଇଟା ଅନଗ୍ରୁପ୍ ହେଇଯିବ। ଆପଣ ଯଦି ଏକା ବେଳେ ଦୁଇଟା ଲେୟାରରେ ଡ୍ରପ୍ ସାଡୋ ଦେବାକୁ ଚାହୁଁଛନ୍ତି, ମନେ କରନ୍ତୁ ଆଉ ଗୋଟେ ଟେକ୍ସଟ ଲେୟାର ବି ଆପଣଙ୍କର ଏଠି ଅଛି, ତିନିଟା ଟେକ୍ସଟ ଲେୟାର ଅଛି। ମନେ କରନ୍ତୁ ଏଠି ଟେକ୍ସଟ ଲେୟାର ତିନିଟା ଅଛି। ଏ ତିନିଟା ଲେୟାର ଯଦି ମୁଁ ଡ୍ରପ୍ ସାଡୋ ଦେବାକୁ ଚାହୁଁଛି, ମୁଁ ସିମ୍ପଲ୍ କ'ଣ କରିବି? ଏ ତିନିଟା ଲେୟାରକୁ ସିଲେକ୍ଟ କରିକି କଣ୍ଟ୍ରୋଲ ଜି ଗ୍ରୁପ୍ କରିଦେବି। ଗ୍ରୁପ୍ କଲା ପରେ ଏଠି ମୁଁ କ'ଣ କରିବି? ଡାଇରେକ୍ଟ ଡ୍ରପ୍ ସାଡୋ ଆପ୍ଲାଏ କରିବି। ଆପ୍ଲାଏ କଲି ଡ୍ରପ୍ ସାଡୋ। ଦେଖନ୍ତୁ, ଏବେ ମୁଁ ମଲ୍ଟିପୁଲ୍ ଲେୟାରରେ ଏକାଥରେ ଡ୍ରପ୍ ସାଡୋ ଦେଇପାରିବି। କିମ୍ବା ଯଦି ମୁଁ ମାସ୍କିଂ କରି କିଛି ଇରେଜ୍ କରିବାକୁ ଚାହୁଁଛି ମଲ୍ଟିପୁଲ୍ ଲେୟାର ଉପରେ, ତାହେଲେ ବ୍ରସ୍ ଟୁଲ୍ ନେଇକି ଆରାମସେ ମୁଁ ମଲ୍ଟିପୁଲ୍ ଲେୟାର ଉପରେ ମାସ୍କିଂ ମୁଁ ଏକାବେଳେ ୟୁଜ୍ କରିପାରିବି। ଦେଖନ୍ତୁ, ଏମିତି ଆପଣ ଯଦି କିଛି ରିକ୍ୱାରମେଣ୍ଟ ଥିବ ପର୍ଟିକୁଲାର ମଲ୍ଟିପୁଲ୍ ଲେୟାରରେ କିଛି ବି ୟୁଜ୍ କରିବାକୁ, ଆପଣ ଏମିତି ଗ୍ରୁପ୍ କରିକି ୟୁଜ୍ କରିପାରିବେ ଆରାମସେ। ଠିକ୍ ଅଛି। ତାପରେ ଗ୍ରୁପ୍ ଯଦି ରିନେମ୍, କୌଣସି ଲେୟାରକୁ ଆପଣ ରିନେମ୍ କରିବାକୁ ଚାହୁଁଛନ୍ତି, ଏଠି ଡବଲ କ୍ଲିକ୍ କରିକି ରିନେମ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଏଠି ଯେଉଁ ଓପାସିଟି ଆଉ ଫିଲ୍ ଅଛି, ଏହାର ଭିତରେ ଡିଫରେଣ୍ଟ କ'ଣ। ଦେଖନ୍ତୁ, ଏ ଲେୟାରର ଯଦି ମୁଁ ଓପାସିଟି କମାଉଛି, ଏ ଭିଜିବୁଲ୍ କମିଯାଉଛି ଧୀରେ ଧୀରେ। ଏଟା ଯଦି ଫିଲ୍ ବି କମାଉଛି, ଫିଲ୍ରେ ବି ଭିଜିବୁଲ୍ କମିଯାଉଛି। ତାହେଲେ ଆ ଭିତରେ ଡିଫରେଣ୍ଟ କ'ଣ? ଏ କୋଉଠି ରିଅଲ୍ ଲାଇଫ୍ ୟୁଜ୍ ଅଛି? ଫ୍ରେଣ୍ଡସ୍, ଦେଖନ୍ତୁ, ରିଅଲ୍ ଲାଇଫ୍ ୟୁଜ୍ ପାଇଁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଗୋଟେ ରେକ୍ଟାଙ୍ଗୁଲାର ଡ୍ର କରୁଛି। ଠିକ୍ ଅଛି। ମୁଁ ରେକ୍ଟାଙ୍ଗୁଲାର କଲର୍ଟିକୁ କରିଦେଉଛି ରେଡ୍। କଲା ପରେ ମୋର ଷ୍ଟ୍ରୋକ୍ଟିକୁ ଟିକେ ବଢ଼େଇ ଦେଉଛି। ଷ୍ଟ୍ରୋକ୍ଟିକୁ ଟିକେ ବଢ଼େଇ ଦେଲି, ଷ୍ଟ୍ରୋକ୍ର କଲର୍ ବ୍ଲୁ କରିଦେଉଛି। ଠିକ୍ ଅଛି। ଏବେ ଦେଖନ୍ତୁ ଆର ଡିଫରେଣ୍ଟ। ଯଦି ମୁଁ ଏଠି ଓପାସିଟି କମାଉଛି, ତାହେଲେ ଏଠି ପୁରା ଲେୟାରର ଭିଜିବିଲିଟି ଡାଉନ୍ ହେଉଛି, ମାନେ ଫିଲ୍ ଆଉ ଷ୍ଟ୍ରୋକ୍ର। କିନ୍ତୁ ଯଦି ଏଠି ମୁଁ ଫିଲ୍କୁ କମାଉଛି, ତାହେଲେ କ'ଣ ହେଉଛି ଦେଖନ୍ତୁ, କେବଳ ଆର ଭିତର କଲରଟା ହିଁ ଡାଉନ୍ ହେଉଛି। ଏଇଟା ହେଉଛି ଆମର ଫିଲ୍ ଆଉ ଓପାସିଟି ଭିତରେ ଡିଫରେଣ୍ଟ। ଏଠି ଆପଣ ପର୍ଟିକୁଲାର ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଫିଲ୍ ଆଉ ଓପାସିଟିର ଇଏକୁ ୟୁଜ୍ କରିପାରିବେ। ଠିକ୍ ଅଛି। ତାପରେ ନେକ୍ସଟ ମୁଁ ଦେଖାଉଛି ଆପଣଙ୍କୁ, ଆପଣ ଯଦି କୌଣସି ଲେୟାରକୁ, କୌଣସି ବି ଗୋଟେ ଲେୟାରକୁ ଯଦି ଆପଣ ଚାହୁଁନାହାନ୍ତି ସେ ଲେୟାର ଏପଟ ସେପଟ ହଉ କି କିଛି ବି ମୁଭ୍ ନ କରୁ, ତାହେଲେ କ'ଣ କରିବେ? ଏଠି କ୍ଲିକ୍ କରିକି ଆପଣ ଆକୁ ଲକ୍ ମଧ୍ୟ କରିପାରିବେ। ଏଠି ପୁଣି କ୍ଲିକ୍ କରିକି ଆପଣ ଆକୁ ଅନଲକ୍ କରିପାରିବେ। ଠିକ୍ ଅଛି। ଆଉ କୌଣସି ବେଳେବେଳେ କ'ଣ ହୁଏ, ବହୁତ ଗୁଡ଼ିଏ ଲେୟାର ପକେଇଲା ବେଳେ ଆମେ ତାର ବ୍ଲେଣ୍ଡ ମୋଡକୁ ଚେଞ୍ଜ କରିକି ରଖିଥାଉ। ଏଠି ଆପଣ ସେ ଲେୟାରକୁ ସିଲେକ୍ଟ କରିକି ତାର ବ୍ଲେଣ୍ଡ ମୋଡକୁ ଚେଞ୍ଜ କଲେ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଇଫେକ୍ଟ ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ଏଠି ଦେଖନ୍ତୁ ଆପଣ, ମୁଁ ଦେଖେଇ ଦେଉଛି। ଏଠି ରେଡ୍ କଲର ଷ୍ଟ୍ରୋକ୍ ଦିଆହେଇଛି। ଯଦି ମୋର ବ୍ଲେଣ୍ଡ ମୋଡକୁ ଚେଞ୍ଜ କରୁଛି, ସେ ଷ୍ଟ୍ରୋକ୍ର କଲର ଆପଣଙ୍କୁ ଗ୍ରେଡିଏଣ୍ଟ ଭଳିଆ ଦେଖାଯାଉଥିବ। ଏଇଟା ବହୁତ ଟେକ୍ସଚର ଆଉ କୌଣସି ବ୍ୟାକଗ୍ରାଉଣ୍ଡ ତିଆରି କଲାବେଳେ ଏଇ ବ୍ଲେଣ୍ଡ ମୋଡକୁ ଚେଞ୍ଜ କରିକି ପ୍ରାୟତଃ ୟୁଜ୍ କରାଯାଇଥାଏ। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ, ଏଠି ଆପଣ ଦେଖୁଛନ୍ତି ଯେ ଏଠି ମୋର ଲେୟାରର ଥମ୍ବନେଲ୍ ଟିକେ ବଡ଼ ସାଇଜ୍ ଦେଖାଉଛି। ସେଇଟା ଯଦି ଆପଣଙ୍କର ଦେଖାଉନି, କେମିତି ଦେଖେଇବ? ଥମ୍ବନେଲ୍ ଉପରେ, ଏଠି ଯୋଉ ଥମ୍ବନେଲ୍ ଉପରେ ରାଇଟ୍ କ୍ଲିକ୍ କରିବେ, କଲା ପରେ ଏଠି ଦେଖନ୍ତୁ, medium size thumbnail, large size thumbnail, ଏଠି ନୋ ଥମ୍ବନେଲ୍। ଏଠି ଆପଣ ଯଦି ଲାର୍ଜ ଚୁଜ୍ କରିଦେବେ, ତାହେଲେ ଏଠି ଆପଣଙ୍କର ଯଦି ବଡ଼ ମନିଟର ୟୁଜ୍ କରୁଛନ୍ତି, ତାହେଲେ ଏଠି ଲାର୍ଜ ଥମ୍ବନେଲ୍ କରିବେ। କଲାବେଳେ କ'ଣ ହବ ନା, ଆପଣ ଲେୟାରଟିକୁ ଇଜିଲି ଜାଣିପାରିବେ ଯେ ସେ ଲେୟାରରେ କ'ଣ ଅଛି। ଠିକ୍ ଅଛି। ଆପଣ ଯଦି ଛୋଟ ମନିଟର ୟୁଜ୍ କରୁଛନ୍ତି, ତାହେଲେ ଏହାକୁ ମିଡ଼ିୟମ୍ କରିକି ରଖିବେ। ଯେହେତୁ ମୁଁ ଏଠି ବଡ଼ ଥମ୍ବନେଲ୍ ୟୁଜ୍ କରୁଛି, ସେଠି ମୁଁ ତାର ଲାର୍ଜ ଥମ୍ବନେଲ୍ ସାଇଜ୍ ରଖୁଛି। ତାପରେ ଯଦି ଆପଣ କୌଣସି ଗୋଟେ ସଲିଡ୍ କଲର ଲେୟାର ନେବାକୁ ଚାହୁଁଛନ୍ତି, ଆଉ ଆମେ କ'ଣ କରୁ ଜେନେରାଲି ଗୋଟେ ସେପ୍ ନେଇକି ଆ ଉପରେ ଡ୍ର କରିକି କରୁ। ସେମିତି ନ କରିକି ଆପଣ ମଧ୍ୟ ଏଠି ସଲିଡ୍ କିମ୍ବା ଗ୍ରେଡିଏଣ୍ଟ କିମ୍ବା ପ୍ୟାଟର୍ନ ଲେୟାର ଇଜିଲି ନେଇପାରିବେ। ଦେଖନ୍ତୁ, ଏମିତି ଆପଣ ଯଦି ଲେୟାର ଆପଣଙ୍କର କେବେ ଦରକାର ହୁଏ, ଏଠି ଆଡଜଷ୍ଟମେଣ୍ଟ ଲେୟାର ଉପରେ କ୍ଲିକ୍ କରିକି ଆପଣ ସଲିଡ୍, ଗ୍ରେଡିଏଣ୍ଟ କିଛି ବି ଲେୟାର ଆପଣ ଚାହିଁଲେ ଇଜିଲି ନେଇପାରିବେ। ଫ୍ରେଣ୍ଡସ୍, ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇଲି, ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇଲି, ଏଇଟା ଫଟୋସପ୍ର ଯେକୌଣସି ସିସି ଭର୍ସନରେ କାମ କରିବ। ଆଉ ଯଦି ଆପଣଙ୍କର ଫଟୋସପ୍ର ଓଲ୍ଡ ଭର୍ସନ, ଯେମିତିକି 7.0 କିମ୍ବା CS3 version ଅଛି, ତାହେଲେ ଏଥିରୁ କିଛି କିଛି ଜିନିଷ ହୁଏତ ଏଇଟା ଯେଉଁ ଅପସନ୍ ଅଛି, ମୁଁ ଦେଖେଇଲି ଆପଣଙ୍କୁ ଯେ ଲେୟାରରୁ ଗୋଟେ PNG କେମିତି ଏକ୍ସପୋର୍ଟ କରିବେ, ସେ ଅପସନ୍ ହୁଏତ କାମ ନ କରିପାରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ PNG export କରୁଛନ୍ତି, ଯେକୌଣସି ଗୋଟେ ଲେୟାରକୁ ଫାଷ୍ଟ ଟିକେ ବଡ଼ କରି ଏକ୍ସପୋର୍ଟ କରନ୍ତୁ, କାରଣ ହୁଏତ ଆପଣ ତାକୁ ଛୋଟ ବହୁତ କରିଦେଇଥିବେ ଡିଜାଇନ୍ ୟୁଜ୍ କଲାବେଳେ। ଟିକେ ବଡ଼ ସାଇଜ୍, ଯଦି ଆପଣଙ୍କର ପୂର୍ବରୁ ସେ ଇମେଜଟି ବଡ଼ ଥିଲା, ତାକୁ ଟିକେ ବଡ଼ ସାଇଜ୍ କରିକିରି ଏକ୍ସପୋର୍ଟ କରିକି ରଖନ୍ତୁ, ଯେମିତି ପଛରେ ଆପଣ ଯେତେବେଳେ ଅନ୍ୟ କୌଣସି ଡିଜାଇନରେ ୟୁଜ୍ କରିବେ, ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କର ଫଟୋସପ୍ ରିଲେଟେଡ୍ କିଛି ଡାଉଟ୍ ଅଛି କିମ୍ବା ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ସେ ଉପରେ ଆମେ ଭିଡ଼ିଓ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.